ହ୍ୟାଲୋ ସାଙ୍ଗମାନେ, ଜୟ ମା ବୁଢ଼ୀ ଠାକୁରାଣୀ। ଅମିତା ପ୍ଲସ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ମାଆଙ୍କର ହେଉଛି 16 ଦିନ, 12 ତାରିଖ। ସେଦିନ ଥିଲା ବଡ଼ ପଟୁଆର। ଚାଲନ୍ତୁ ଆମେ ଏ ପଟୁଆର ଦେଖିବା। ପରିବା ମାର୍କେଟର ଥିଲା ଏ ପଟୁଆର। ଆମେ ଯାଇକି ସକାଳେ ମାଆଙ୍କ ପାଖରେ ପାଣି ଢାଳିକି ଦର୍ଶନ କରିକି, ଦେଖନ୍ତୁ ମାଆଙ୍କର ଭିଡ଼ିଓ ନେଇକି ମୁଁ ଆସିଛି। ସେ ଯେଉଁ ଦେଖନ୍ତୁ ମାଆଙ୍କର ମୁଁ ଦେଖାଉଛି ଆପଣମାନଙ୍କୁ। ସେଇଠି ଯେଉଁ ପୂଜାରୀମାନେ ଏମିତି ଝାଡ଼ିକି ପଇସା ନିଅନ୍ତି, ମାଆଙ୍କର ଝାଡ଼ୁରେ ଟିକେ ଟିକେ ଝାଡ଼ନ୍ତି, ମାଆଙ୍କ ପାଇଁ ଦକ୍ଷିଣା ନିଅନ୍ତି। ଦେଖନ୍ତୁ ମାଆଙ୍କ ଦର୍ଶନ ଆପଣମାନେ ବି କରନ୍ତୁ। ଭୋଗ ପୂଜା ବି ହୁଏ। ଦେଖନ୍ତୁ ମାଆଙ୍କର ଆଜି ତ 12 ତାରିଖ, 16 ଦିନ ମାଆଙ୍କର। ତା ପୂର୍ବରୁ ମୁଁ 2 3ଟା ଭିଡ଼ିଓ ଆପଣମାନଙ୍କୁ ଦେଖେଇନି, ଯେହେତୁ ଘରେ କୁଣିଆ ଗହଳି ବହୁତ ହେଇଗଲେ ଯାତ୍ରା ପାଇଁ ବୋଲି ମୁଁ ମାଆଙ୍କ ଦର୍ଶନ ପାଇଁ ଯାଇପାରିଲିନି, ଦେଖେଇ ପାରିଲିନି। ଦେଖନ୍ତୁ ଆଜିର ପଟୁଆର ଦଶ ଅବତାର ବାହାରିଛି। ଦଶ ଅବତାରରେ ପ୍ରବଳ ଭିଡ଼। ସେଦିନ ଏତେ ଜୋର ଭିଡ଼ ଥିଲା, ସେଥିଲାଗି ଦଶ ଅବତାର ପଟୁଆର ମୁଁ ଆପଣମାନଙ୍କୁ ଯେଉଁ ଦେଖାଉଛି, ଦେଖନ୍ତୁ କେତେ ମାନେ ଗହଳି ଭିଡ଼ରେ। ଦେଖନ୍ତୁ ଗୋଟିଏ ପରେ ଗୋଟିଏ ଦଶ ଅବତାରର ମେଢ଼ ଆସୁଛି। ଦେଖିଲେ ବହୁତ ମାନେ ଭଲ ଲାଗେ। ଗହଳି ତ ଭିଡ଼, ପ୍ରବଳ ଭିଡ଼। ସେଦିନ ଥିଲା ଫାଷ୍ଟ ବଡ଼ ପଟୁଆର ନା, ସେଥିଲାଗି। ଦେଖନ୍ତୁ ବାମନ ଅବତାର, ସବୁ ଅବତାର, ଦଶ ଅବତାର ଦେଖନ୍ତୁ, ଗଣି ଗଣି ଦେଖିଲେ ପୁରା 10ଟା ଅବତାର ଜାଣିପାରିବେ। ଇଏ ଦେଖନ୍ତୁ, ଇଏ ପରଶୁରାମ ଅବତାର, ବହୁତ ସୁନ୍ଦର ବି ଲାଗୁଥିଲା। ବହୁତ ଲୋକ ଭିଡ଼ରେ ଦେଖିବାଟା ବହୁତ କଷ୍ଟଦାୟକ ଥିଲା। ହେଲେ ବି ମୁଁ ଠିକରେ ଦେଖିପାରିଲିନି ବୋଲି ଆପଣମାନଙ୍କୁ ଭିଡ଼ ଭିତରେ ବି ଆସିକି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଛି। ଦୂରରୁ ଯେହେତୁ ଭିଡ଼ିଓ ନିଆହେଇଛି ନା, ଯାହା ମୁଁ ଦେଖୁଛି ଆପଣମାନେ ବି ତାହା ଦେଖିବେ। ଆଉ କ'ଣ ଦେଖନ୍ତୁ, ଏଇଟା ଦେଖନ୍ତୁ, ପାଖରୁ ପୁରା ନେଇଛି, ପାଖରୁ ବି ହେଲେ ବି ଦୂର। ଦେଖନ୍ତୁ କେତେ ସୁନ୍ଦର ଡ୍ୟାନ୍ସ, କେମିତି ଗୁଡ଼ାଏ ଝିଅ ବହୁତ ସୁନ୍ଦର ସୁନ୍ଦର ଡ୍ୟାନ୍ସ ଯାଉଛି ଦେଖନ୍ତୁ। ସେଦିନ ବହୁତ ଭଲ ପଟୁଆର ବାହାରିଥିଲା। ଯେହେତୁ ଆମ ଘରେ ଗେଷ୍ଟ ଥିଲେ, ସେମାନଙ୍କୁ ମୁଁ ଦେଖେଇବାକୁ ତ ପଡ଼ିବ ନେଇକି। ସେଇଥି ଚକ୍କରରେ ମୋର ଦେଖିବାଟା ବି ଟିକେ ଗଡ଼ବଡ଼ ହେଲା। ଦେଖନ୍ତୁ କେତେ ସୁନ୍ଦର ବାଜା ବଜେଇକି ଛତ୍ରପତି ଶିବାଜୀ ଭଳିଆ ଝିଅମାନେ ବହୁତ ସୁନ୍ଦର ଆସିଛନ୍ତି କେଉଁଠୁ, କେତେ ସୁନ୍ଦର ସେ ବାଜା ବଜାଉଛନ୍ତି, ଦେଖନ୍ତୁ ଆପଣ ଦେଖିଲେ ବହୁତ ଭଲ ଲାଗିବ। ଏଇଟା ବହୁତ ବଡ଼ ଆକର୍ଷଣୀୟ ଥିଲା ଦେଖିବାଟା। କେଉଁ ଜାଗାରୁ ଏମାନଙ୍କୁ ଡକା ହେଇଛି, ଏଠିର ନୁହନ୍ତି। ବହୁତ ସୁନ୍ଦର ଡ୍ରମ୍ ବାଜା କେନି ଦେଖନ୍ତୁ, ଝିଅମାନଙ୍କର ଗୋଟେ ଗ୍ରୁପ୍ ପୁରା ବହୁତ ସୁନ୍ଦର ବାଜା। ତା ପଛରେ ପୁଅମାନଙ୍କର, ଝିଅମାନଙ୍କ ପଛରେ। ଏବେ ଥାର୍ଡ଼ରେ ଆସିଲା ଦେଖନ୍ତୁ। ଏ ଯାକ ଗୋଟେ ବେଶ ପଡ଼ିକି ବହୁତ ସୁନ୍ଦର ନାଚୁଛନ୍ତି। କାଳି କପାଳି ସପନର ମୁଣ୍ଡ ମାଳି ସେ ଟାଇପ୍ର। ଦେଖନ୍ତୁ ଅସୁର କ'ଣ କ'ଣ, କିଏ କାଳି କ'ଣ କ'ଣ ସେ ବେଶ ବାହାରିଛି। ସବୁ ଝିଅମାନେ ବେଶ ପଡ଼ିଛନ୍ତି।
ରିଅଲରେ ବହୁତ ସୁନ୍ଦର ସେ ଦୃଶ୍ୟ, ଏତେ ସୁନ୍ଦର ଭାବରେ ସେମାନେ ବାହାର କରିଛନ୍ତି। ଦେଖନ୍ତୁ, ସେ କାଳୀ ମାଙ୍କର ଦେଖ, ସେ କେମିତିକାର ଦେଖାଉଛନ୍ତି। ବହୁତ ସୁନ୍ଦର ନାଚୁଛନ୍ତି। ନୃସିଂହଙ୍କର ସେଇ ହନୁ ସିଂହ ରୂପ ଦେଖନ୍ତୁ କେମିତି। ଏଠି ଗୋଟେ ସିଏ ମୁହଁରେ ରାକ୍ଷସ ଅସୁର ମୁହଁରେ ନିଆଁ ଲଗେଇକି ସେ କେମିତି ଭାବେ ତାର ଗୋଟେ ଜାଗାରେ ବହୁତ ସୁନ୍ଦର ଭାବେ ସେ ବୁଲେଇବେ, ଦେଖିବେ। ଆପଣମାନଙ୍କୁ ବି ଦେଖିଲେ ପୁରା ଆମେ ତ ପୁରା ଡରିଗଲୁ, ନିଆଁ ଆସିଗଲା ପାଖକୁ। ଦେଖନ୍ତୁ କେମିତି ନିଆଁ ଲଗେଇକି ପୁରା ଘିରି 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 ବୁଲିଲେ ସବୁ ଆଡ଼କୁ, ସେ ପୁରା ନିଆଁଟା ଖେଳେଇ ପକେଇଲେ। ଏଗୁଡ଼ାକ ବହୁତ ଆକର୍ଷଣୀୟ ଥିଲା। ଦେଖନ୍ତୁ କେମିତି ମୋବାଇଲକୁ ବି ନିଆଁ ଆସିଯିବ, ଯେମିତି ସେମାନେ ନିଆଁ ଧରିକି ବୁଲଉଛନ୍ତି। ପୁରା ଜାଗା ଜାଗାରେ ରହିକି ନାଚ କରିକି ବହୁତ ସୁନ୍ଦର ଦେଖି ଦେଖି ଯାଉଛନ୍ତି। ଦେଖନ୍ତୁ, ଏହାର ପରରେ ପଟୁଆର କ'ଣ ଆସିବ। ବାଘ ଆସିଗଲା ମାଙ୍କର। ବାଘ, କଳଘୋଡ଼ା ମାଙ୍କର ନୀତିଦିନିଆ ପଟୁଆରରେ ପ୍ରୋସେସନରେ ବାହାରେ ମାଙ୍କର। ଏଠୁ ମାଙ୍କର ସବୁ ଆପଣମାନେ ଦେଖିପାରିବେ। କାଳିକା ନାଚ ଆସିବ। କଳଘୋଡ଼ା ବାଘ ଗଲା ପରେ କାଳିକା ନାଚି ନାଚି ଆସିବେ। ଦେଖନ୍ତୁ, କାଳିକା ନାଚି ନାଚି ଆସୁଛନ୍ତି। କେତେ ସୁନ୍ଦର ଭାବେ ନାଚୁଛନ୍ତି। ପ୍ରକୃତ ଯାତ୍ରା ପଟୁଆରର ଏଗୁଡ଼ାକ ହିଁ ମେନ୍। ସେଗୁଡ଼ାକ ଲୋକମାନେ ବାହାର କରନ୍ତି, ଯେହେତୁ ମା ଏତେ ଦିନ ପରେ ଆସିଛନ୍ତି ନା, ତାଙ୍କ ପାଇଁ ସେ ବାହାର କରନ୍ତି। ଦେଖନ୍ତୁ, ଗିନି ମୃଦଙ୍ଗ ବଜେଇକି ମାଙ୍କ ସ୍ୱାଗତରେ ବାହାରିଛି ସେଇ ସବୁ ଘଣ୍ଟ ଧରିକିରି। ଏମାନେ ଛୋଟ ଛୁଆମାନେ, ବଡ଼ମାନେ ସବୁ ମିଶିକି ବହୁତ ସୁନ୍ଦର ଭାବରେ ମାଙ୍କୁ ବଜେଇ ବଜେଇ ଯାଉଛନ୍ତି ଘଣ୍ଟ। ମା ଆସିଗଲେ ବ୍ୟାଘ୍ର ଦେବୀ। ମାଙ୍କର ଗୋଡ଼ ଧୋଇବାକୁ ଜାଗା ଜାଗାରେ ମାଙ୍କୁ ରଖାଯାଏ, କାହିଁକିନା ସେଟା ଆଳତି ବି ହୁଏ, ପୂଜା ବି ହୁଏ, ଗୋଡ଼ ବି ଧୁଅନ୍ତି। ଦେଖନ୍ତୁ, ଏବେ ମା ଠାକୁରାଣୀ ଆସିଗଲେ। ମାଙ୍କୁ ବି ସେମିତି ପୂଜା ହୁଏ ରାସ୍ତାରେ, ଜାଗା ଜାଗା ଅଟକେଇକି ମାଙ୍କୁ ପୂଜା ହୁଏ। ଦେଖନ୍ତୁ, ମା ବି ଯାଉଛନ୍ତି। ଏ ଦୃଶ୍ୟ ଆଉ ଥରେ ଆପଣମାନଙ୍କୁ 3 ବର୍ଷ ଗଲେ ଦେଖିବାକୁ ମିଳିବ। 3 ବର୍ଷ ଭାବନ୍ତୁ, ବହୁତ ଡିଷ୍ଟାନ୍ସ। ସେଥିଲାଗି ତ ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ସେତେବେଳେ ଯଦି ମୁଁ ଥିବି ନିଶ୍ଚୟ ଦେଖେଇବି, କିଏ ଜାଣେ ଥିବ କି ନଥିବି। ଦେଖନ୍ତୁ, ମାଙ୍କ ସିନ୍ଦୁର ସମସ୍ତଙ୍କୁ ଏମିତି ଲଗା ହେଉଛି ରାସ୍ତାରେ ରଖିକି।
ପୂଜା ଅର୍ଚ୍ଚନା ହେଉଛି, ଆଳତି ହେଉଛି। ମାଆଙ୍କୁ ଯିଏ ଯାହା ଚୁଡ଼ି ଦିଅନ୍ତି, ଯିଏ ଯାହା ଦିଅନ୍ତି, ପୂଜା କରନ୍ତି, ରଖିକି ସବୁ ପୂଜା କରନ୍ତି। ରହିଲି ଦୋସ୍ତ, ଜୟ ଜଗନ୍ନାଥ।